ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତ କାହ୍ନୁଗୁଡ଼ା ଗ୍ରାମରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବେ ଭୂତକୋଠି ପାଲଟିଛି। ସ୍ୱାସ୍ଥ୍ୟସେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠା ନିର୍ମାଣ କରିଛନ୍ତି, ହେଲେ କୌଣସି କାମ ଆସୁନି କାହ୍ନୁଗୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ। ସରକାର ଅନେକ ଗାଁ ଗୁଡ଼ିକରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଦିଆଯାଇଥିଲେ ମଧ୍ୟ କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି କୋଠାଘର ଭୂତକୋଠି ପାଲଟିଛି। ସେହିପରି ଅବସ୍ଥାରେ ଏବେ କାହ୍ନୁଗୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଦୀର୍ଘ ବର୍ଷ ଧରି ରହିଆସୁଥିଲେ ମଧ୍ୟ ଏଠି ନା ରହିଅଛନ୍ତି ଡାକ୍ତର, ନା ରହିଛନ୍ତି ଫାର୍ମାସିଷ୍ଟ। ଏଠିକାର ଗ୍ରାମବାସୀମାନେ କହିବା ଅନୁଯାୟୀ, ଆଜକୁ 5 ବର୍ଷ ହେଲା ସେମିତି ପାଣି ଖାଉଛି ନିର୍ମାଣ ବେଳରୁ କାହ୍ନୁଗଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର କୋଠାଘର। ଏଠିକାର ଗ୍ରାମବାସୀମାନେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସ୍ୱାସ୍ଥ୍ୟସେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି କହିଛନ୍ତି। ଯଦି କାହାର ଦେହ ଖରାପ ହେଲେ କିମ୍ବା ଜ୍ୱର ହେଲେ ପୋଖରୀ ଡେଇଁ ଯିବାକୁ ପଡ଼ୁଛି ବୋଲି କହିଛନ୍ତି। ଏଥିପ୍ରତି କାହ୍ନୁଗୁଡ଼ା ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରି କହିଛନ୍ତି ଯେ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉ, ନଚେତ୍ ଗ୍ରାମର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଡାକ୍ତର ଦିଆଯାଉ ବୋଲି କହିଥାନ୍ତି। ଯଦି ଏହା ସରକାର ବା ସ୍ଥାନୀୟ ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଗ୍ରାମବାସୀ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି।
ଆଜ୍ଞା, ଉପକେନ୍ଦ୍ର ମାତ୍ର ବନ୍ଧା ହେଲା, ଘର ଦ୍ୱାର ସବୁ ହେଲା, ହେଲେ ଏନା ମୁଁ ହଁ ସେଟା ଉପସ୍ୱାସ୍ଥ୍ୟଙ୍କ ପାଖରେ ବୁଝାଇବୁ ନା ଆମର ବ୍ଲକ ଲେଭେଲରେ ବୁଝାଇ କି କହିଲେ ଏଟା ଘର ହେଇଯାଇଛି, ପ୍ରତିଷ୍ଠା କିଛି ହେଇନାହିଁ, କାହାକୁ ଦାୟିତ୍ୱ ଦେଇନାହାନ୍ତି, ଘର ଦ୍ୱାର ଭାଙ୍ଗି ଯିବଣି ଯିବଣି। 10 ବର୍ଷ ହେଇଗଲାଣି। 10 ବର୍ଷ ହେଲା ପରେ ବି ସରକାର ଏଟା କିଛି ଗ୍ରହଣ କରୁନାହାନ୍ତି। ହେଲା ଗାଁ ଅଧିକ ହଁ ଗାଁର ଦାୟିତ୍ୱ ନା ସରକାର ଦାୟିତ୍ୱ ଏଟା? ଆଜ୍ଞା ଦେଖନ୍ତୁ, ଘର ଏଟା ମଣିଷ ପାଇଁ ହେଇଛି ନା ଭୂତ ପାଇଁ ହେଇଛି? ଯଦି ଭୂତ ପାଇଁ ହେଇଛି, ଘର ତ ଏମିତି ଥାଉ। ଯଦି ମଣିଷ ପାଇଁ ହେଇଛି, ଲୋକଙ୍କୁ ଚିକିତ୍ସା କରାଯାଉ। ନହେଲେ ଆମେ ଜଣକୁ ଯଦି ଜ୍ୱର ହେଇଗଲା, ତାପରେ ନଦୀରେ ଡେଇଁକରି ବହିବା ନେବାକୁ ପଡ଼ୁଛି। କେଉଁ ଆମ୍ବୁଲାନ୍ସ ନାହିଁ କି କେଉଁଠି ନାହିଁ, ଆମର ସୁବିଧା ନାହିଁ, ବ୍ରିଜ୍ ବି ନାହିଁ କି ରାସ୍ତା ବି ନାହିଁ। ସେଇ ପ୍ରକାର ହେଇକରି ଆମେ ଅବସ୍ଥା ଅଛୁ। ଆମେ ଯଦି ନେତାମାନଙ୍କୁ କହିଲେ ନାହିଁ କି ନେତା କହୁଛନ୍ତି ଭୋଟ ପାଇଁ ନେତା ନା ସରକାର ଲୋକଙ୍କ ପାଇଁ ନେତା, ସେଟା ଜାଣିବାର ଅଛି। ଆମେ ସେଟା ଆମେ ଚାହୁଁଛୁ, ଆମେ ତୁରନ୍ତ ଏ ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖୋଲାଯାଉ, ତାହେଲେ ଆମେ ସରକାର ପାଖରେ ଏଇଟା ଆମ ନେତାମାନେ ବି କି ଆମର ସରକାର ବି।
ରାୟଗଡ଼ା ଜିଲ୍ଲା କାଶୀପୁରରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।